ନିଆଁରେ ଚାଲିଗଲା 8ଟି ଗୋରୁ ଏବଂ 10ଟି ଛେଳିଙ୍କ ଜୀବନ। ଏହାସହ 7 ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କୁସିଦା ଗ୍ରାମରେ। ନିଆଁ ଲାଗି ଚାରି ବଖରା ଘର ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଛି। ସୂଚନା ଅନୁଯାୟୀ, କୁସିଦା ଗ୍ରାମର ରବୀନ୍ଦ୍ର ବିଶ୍ୱାଳ ଏବଂ ହାଡ଼ିବନ୍ଧୁ ବିଶ୍ୱାଳଙ୍କ ପରିବାର ଲୋକେ ଗତକାଲି ଗ୍ରାମରେ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସମସ୍ତେ ଯାତ୍ରା ଦେଖିବାକୁ ଯାଇଥିଲେ। ତେବେ ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ପାଖରେ ଥିବା ଚାରୋଟି ଧାନ ଗଦା ସହ ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କିଛି ଗ୍ରାମବାସୀ ନିଆଁ ଲାଗିବା ଜାଣିପାରି ପାଟି କରିବାରୁ ଯାତ୍ରା ଦେଖିବାକୁ ଯାଇଥିବା ଲୋକେ ସମସ୍ତେ ଦୌଡ଼ି ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ବସ୍ତା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ମାତ୍ର ଦମକଳ କେନ୍ଦ୍ରର ଗାଡ଼ି ପହଞ୍ଚିଲା ବେଳକୁ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଭିତରେ ଥିବା ତିନୋଟି ଗାଈ, ପାଞ୍ଚଟି ଛେଳି, 30 କ୍ୱିଣ୍ଟାଲ ଧାନ, ଚାଉଳ ଏବଂ 50,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଦୁଇ ବ୍ୟକ୍ତି ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। ସେହିପରି ଜଳେଶ୍ୱର ବ୍ଲକ ଚମାରଗା ପଞ୍ଚାୟତ କେମୁଟିଆ ଗ୍ରାମର ଜଗବନ୍ଧୁ ସିଂଙ୍କ ଘରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହେବା ସହ ତିନୋଟି ଗୋରୁ, ଦୁଇଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ବାଲିଆପାଳ ବ୍ଲକ କେନ୍ଦୁଆଡିଆ ଗ୍ରାମର ଶମ୍ଭୁନାଥ ଧଳଙ୍କ ଘରେ ନିଆଁ ଲାଗି ଦୁଇଟି ଗୋରୁ ଏବଂ ତିନୋଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।